ଯୋଉଟା ରଜା ତିଆରି କରିକି ଦେଇଥିଲେ ସେଇଟା। ଠାକୁରାଣୀ ପୂଜା କରିବା ଦ୍ୱାରା ଯେଉଁ ଶିବ ଆବିର୍ଭାବ ହୋଇଛନ୍ତି, ତାଙ୍କ ନାଁ ଅନୁସାରେ ସୀତା ଠାକୁରାଣୀଙ୍କର ନାଁ ବୈଦେହୀ, ତେଣୁ ତାଙ୍କ ନାଁ ଅନୁସାରେ ବୈଦ୍ୟନାଥ, ଗାଁ ନାଁ ବି ବୈଦ୍ୟେଶ୍ୱର।
ତ ସାଙ୍ଗମାନେ, ଏବେ ଆମେ ବାହାରିଛୁ ବୈଦେଶ୍ୱର ଗ୍ରାମରେ ଥିବା ବୈଦେହୀ ମନ୍ଦିର, ଯେଉଁଟାକି ଆମେ ବୈଦ୍ୟନାଥ ବୋଲି କହିଥାଉ। ତ ଏବେ ଯିବା ବୈଦେଶ୍ୱରର ସେ ମନ୍ଦିରକୁ, ଦେଖିବା ସେଠାରେ ଯେଉଁ ଠାକୁର କହୁଛନ୍ତି ଲୋକମାନେ କି ଠାକୁର ଚୋରି କରିଦେଇଛନ୍ତି। ତ ଯିବା, ଦେଖିକି ଆସିବା ସେ ମନ୍ଦିର ଠାକୁର ଅଛନ୍ତି କି ନାହିଁ। ତ ଚାଲନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ଶେଷ ଭାଗ, ମାନେ ଆମ ଗାଁର ଯେଉଁ କହନ୍ତି ଗାଁର ଲାଷ୍ଟ, ଏଇଟା ହେଉଛି ଆମ ଗାଁର ଲାଷ୍ଟ। ଆଗରେ ଯେଉଁ ରୋଡ଼ଟା ପଡ଼ିବ, ସେଇଠୁ ଆପଣମାନେ ଯଦି ଡାହାଣକୁ ଯିବେ, ତାହେଲେ ଆପଣ ରାମନାଥ ଆଉ ସିଂହନାଥ ଯିବେ। କିନ୍ତୁ ଆମେ ବାଁ ପଟକୁ ଯିବା, କାହିଁକିନା ସେଇପଟେ ବୈଦ୍ୟନାଥ ଠାକୁର ଅଛନ୍ତି। ତ ଯିବା ସେ ମନ୍ଦିର ଉପରକୁ। ଆଉ କୁହାଯାଏ ଯେ ପାହାଡ଼ ଉପରେ ଲକ୍ଷ୍ମୀଙ୍କର ପାଦ ପଡ଼ିଛି ମଧ୍ୟ। ତ ଯିବା, ଦେଖିବା ସେ ପାଦ ଅଛି କି ନାହିଁ।
ଚାଲ, ଆମେ ତ ତମ ପଛରେ। ପଛରେ ଦେଖୁନୁ କେମିତି ହେଇଯାଅ। ତୁ ତ ମଲୁ ଆଉ।
ଏଇ ଯେଉଁ କୂଅ ଦେଖୁଛନ୍ତି ଆପଣମାନେ, ଏଇ କୂଅରୁ ସେତେବେଳେ ଠାକୁରଙ୍କ ପାଇଁ ଜଳାଶୟ ହଉ କି ସେ ଯେଉଁ ଠାକୁରଙ୍କ ପାଇଁ ଯେତେ ଯାହା ନୀତିକାନ୍ତି ହେଉଥିଲା, ସବୁ ଏଇ ଜଳରୁ ପାଣି ନେଇକି କରୁଥିଲେ। କିନ୍ତୁ ଏବେ ଏଇ କୂଅଟା ପୁରା ଖରାପ ହେଇଯାଇଛି। ତ ଠାକୁରଙ୍କଠୁ ଅଲଗା କେଉଁଠୁ ପାଣି ଆଣୁଛନ୍ତି, ସେଇ କଥା ତ ମୁଁ କହିପାରିବିନି। କିନ୍ତୁ ଆଗରୁ ହଁ, ଏଇ ଜାଗାରୁ ହିଁ ପାଣି ଆସୁଥିଲା। ଶିବ ଶମ୍ଭୁ ପ୍ରଭୁ, ଏଇ ମନ୍ଦିରଟା ଦେଖ। ଜୟ ଭୋଲେନାଥ।
ଭଗବାନ ପୂଜା କରିବା ଟାଇମରେ ଯେ ଆବିର୍ଭାବ ହୋଇଛନ୍ତି, ସେ ହେଉଛନ୍ତି ଇଏ। ତାପରେ ଆମେ ପ୍ରତିମା ମୂର୍ତ୍ତି ତିଆରି କରୁଛେ ନା, ପ୍ରତିମା ମୂର୍ତ୍ତି ତିଆରି କରିକି ତାକୁ ଜୀବନ୍ୟାସ ଦେଇ ଅଭିଷେକ ଫଭିଷେକ କରିକି ସେ ବସାନ୍ତି ଇଏ କଥା।
ମୂର୍ତ୍ତିଟା ଯୋଉଟା ରଜା ତିଆରି କରିକି ଦେଇଥିଲେ, ସେଇଟା ପଳେଇ ଯାଇଛି।
ସେଟା କ'ଣ ମାନେ ଚୋରି କରିଦେଇଛନ୍ତି?
ଚୋରି କରିକି ନେଇଗଲେ।
ମନ୍ଦିରରେ କିଏ ରହୁନଥିଲେ କି ଭାଇନା?
ନାଇଁ।
କ୍ୟାମେରା ଫ୍ୟାମେରା କିଛି ଲାଗିନି?
ନାଇଁ, କ୍ୟାମେରା ଲାଗିଥିଲା ଆଉ କ'ଣ ଏତେ ଅସୁବିଧା ହେଇଥାନ୍ତା ନା କ'ଣ? ଟିକେ ହେଇଛି ପ୍ରୋବ୍ଲେମ୍। ଆଉ ଏଟା ପୁରୁଣା କାଳିଆ ଯୁଗର, ଯେଉଁଦିନଠୁ ମନ୍ଦିର ହେଇଥିଲା ସେଦିନର ମୂର୍ତ୍ତିଟା, ଆଉ ତାର ମହିମା କିଛି ଅଲଗା ଥିଲା। ଆଉ ଆମ ମହାପ୍ରଭୁଙ୍କ ଯେଉଁଟା ଲିଙ୍ଗ, ସେଇଟା କୁଆଡ଼େ ନେଇକି ପଳେଇବେ ନା କ'ଣ ଶକ୍ତିଟାକୁ?
ତାହେଲେ ଏଇଠି ପୂଜା ସେଇ ଭିତରକୁ ସବୁ ନଡ଼ିଆ ଯାହା ବାଡ଼ିଆ ହଉଛି ସେଇଠି ସବୁ ଭିତରକୁ।
ପାଣି ଆମେ ସେଠିକିନା ଢାଳିବୁ, ବୁଝିଲେ କି?
ଆଜ୍ଞା।
ସେକର ଭିତରେ ଯେଉଁଟା ଢାଳିବ ସେ ପଳେଇବ, ଉପରେ ଯେଉଁଟା ଢାଳିବ ଏଇଟା ଉପରେ ଉପରେ ଏଇଟା ଲାଇଟ୍ ଟାଇପ୍ର ପଳେଇବ। ବୁଝିଲେ କି? ଏ ଶକ୍ତି ତମେ ଦେଖିବନି କେଉଁଠି। ଏଇଟା ଠାକୁରାଣୀ ପୂଜା କରିବା ଦ୍ୱାରା ଆବିର୍ଭାବ ହୋଇଛନ୍ତି ନା, ତେଣୁ ଏଇଟା ଜୁନି ଦେଖୁଛ। ଏ ଉପର ଷ୍ଟେଜଟାକୁ ଦେଖ, ଦେଖ ଏ ଉପର ଷ୍ଟେଜଟା ଦେଖୁଛ ନା ନାଇଁ? ଇଆଡ଼କୁ ଆସ, ଆଡ଼େ ଯାଇକି ଆସ। ଇଏ ଆବିର୍ଭାବ ତା ଇଏଟା ବି ମଧ୍ୟ ସେଇ ଅନୁସାରେ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଯାଇଛି। ଏଇଟା ଗୋଟେ ଷ୍ଟେପ୍ ନା ଷ୍ଟେପ୍, ଏଇଟା ଆମର ଲିଙ୍ଗଟା, ଶକ୍ତିଟା ଏଇଟା ତାର ଷ୍ଟେପିଂ ହେଇକି ଯାଇଛି ଭିତରକୁ। ଏଇଟା ଜୁନି ଚାଲ।
ଆଉ ଭାଇନା କହିଲେ ଏଇଟାକୁ ବୈଦେହୀ ମା ତିଆରି କରିଥିଲେ ଏଇଟା।
ହେଲାନି? ଠାକୁରାଣୀ ପୂଜା କରିବା ଦ୍ୱାରା ଯେଉଁ ଶିବ ଆବିର୍ଭାବ ହୋଇଛନ୍ତି, ତାଙ୍କ ନାଁ ଅନୁସାରେ ସୀତା ଠାକୁରାଣୀଙ୍କର ନାଁ ବୈଦେହୀ, ତେଣୁ ତାଙ୍କ ନାଁ ଅନୁସାରେ ବୈଦ୍ୟନାଥ, ଗାଁ ନାଁ ବି ବୈଦ୍ୟେଶ୍ୱର।
ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ। ତାପରେ କୁଆଡ଼େ? ଏ ବାଟଟା ହେଇଥିବ, ଆସୁନୁ। ଯିବା, ଦେଖିକି ଆସିବା ନା। ଲକ୍ଷ୍ମୀ ପାଦ ହେଇଗଲେ ଏଇଠି ଫୁଲ ଫୁଲ ଦେଇନଥିବେ ସବୁ। ସେଇଟା ହେଇଥିବ, ସେଇଟା। ଆସୁନ, ଆସ। ଜଗୁ ଆସନି, ଜଗୁ ଆସନି। ନା ନାଇଁ, ଗଲାବେଳେ କଷ୍ଟ ପ୍ରବଳ।
କାହିଁକି? କାଇଁ ଦେଖା ତ ଯାଉନି। ଏଇଟା ପାଦ ଭଳିଆ ଦେଖାଯାଉଛି କୋଉଟା?
ଯାଇ ହବ ନା?
ହବ ମ।